ତାର ଦୁଇଟା ସିମ୍ ସାର୍, ତାର ଦୁଇଟା ସିମ୍, ସେ ଗୋଟାଏ ସିମ୍ ସେଇଟା ଯିଏ ମୋତେ ଛାଡ଼ିକି ଯାଇଛି, ଫୋନ୍ ସୁଇଚ୍ ଅଫ୍ କରିଛି, ଯାହା ସକାଶେ ଭିଡ଼ିଓଟା ହେଇଛି ଜଗବନ୍ଧୁ ମିଶ୍ର, ସେ ତାର ଦୁଇଟା ସିମ୍, ସିଏ ଗୋଟାଏ ସିମ୍ ମୁଁ ନମ୍ବରଟା ଜାଣିଛି, ଆଉ ଗୋଟେ ସିମ୍ ନମ୍ବରଟା ଜାଣିନି। ସେ ଗଲା ପରେ ମୁଁ ତଥାପି ଟ୍ରାଏ କଲି, ଆଉ ସେ ସିମ୍ଟା ପାଇଲିନି। ମୁଁ ତଥାପି ମୋ ମନ ଖାଲି କୁନ୍ତୁ କୁନ୍ତୁ ହେଲା। ସେଇଠୁ ଫେସବୁକ୍ରେ ବି ତାର ଅନଲାଇନ୍ ଦେଖେଇଲା। ମୁଁ କହିଲି ଫେସବୁକ୍ରେ ଅନଲାଇନ୍ ଦେଖାଉଛି ମାନେ ଫୋନ୍ କାହିଁ ସୁଇଚ୍ ଅଫ୍ ଅଛି? ମୁଁ ତଥାପି ଫୋନ୍ ଲଗେଇଲି, ଫୋନ୍ ସୁଇଚ୍ ଅଫ୍। ପୁଣି ଆଇଡ଼ିଆ ଖର୍ଚ୍ଚ କରିକି ଜଣଙ୍କଠୁ ନମ୍ବର ଆଣିଲି। ନମ୍ବର ଆଣିକି ତାକୁ ଫୋନ୍ କଲାଠୁ ଦୁଇଥର ରିଙ୍ଗ ହେଲା। ତାପରେ ମୋ ଫୋନ୍ରେ ବି କରିନି, ମୋ ସାଙ୍ଗ ଫୋନ୍ରୁ ଫୋନ୍ କଲି। ମୁଁ କହିଲି ଉଠେଇବ କି ନ ଉଠେଇବ, ରାଗିଛି କି କ'ଣ। ମୁଁ ସେଇଠୁ ମୋ ସାଙ୍ଗଠୁ ଫୋନ୍ ମାଗିକି ଫୋନ୍ କଲି। ଫୋନ୍ କଲାଠୁ ଦୁଇଥର ଫୋନ୍ ଉଠେଇଲା। ଉଠେଇ ସାରିଲା ପରେ ମୁଁ କହିଲି ହ୍ୟାଲୋ, ଏଇଟା ଜଗବନ୍ଧୁ ମିଶ୍ର ନା? କେଉଁ ଜଗା? ମୁଁ କହିଲି ଆପଣ ଯାହା ଫୋନ୍ ଧରିଛନ୍ତି ତା ନାଁ ଜଗା ନା? ନା, ଏଠି ଜଗା ଫଗା କେହି ନାହାନ୍ତି, ତୁମ ମୁଣ୍ଡ ଖରାପ। ମୋ ମୁଣ୍ଡ ଖରାପ ନା ତୋ ମୁଣ୍ଡ ଖରାପ? ତାହେଲେ ଫୋନ୍ଟା ସୁଇଚ୍ ଅଫ୍ ହେଇଛି କାହିଁକି? ସେଇଟା ଯଦି ଜଗବନ୍ଧୁ ମିଶ୍ରଙ୍କ ନମ୍ବର ନୁହଁ, ଫୋନ୍ ସୁଇଚ୍ ଅଫ୍ ଆଜି ଯାକେ ହେଇଛି କ'ଣ ପାଇଁ? ତାହେଲେ ମୁଁ କ'ଣ ଭାବିବି?
ଆଉ ସେ ନୂଆ ସିମ୍ କିଣିଛି କି ସେମିତି ନୂଆ ସିମ୍ ଯଦି
ହଁ, କିଣିଥବ, କାହିଁକିନା ମୁଁ ଆଜି ବି ଦୋକାନରେ।